ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଚାଲିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ଜୋନ୍ ଏବଂ ଐତିହ୍ୟ କରିଡର ସଂକ୍ରାନ୍ତ ଜନଶୁଣାଣି। ବୁଧବାର ପୂର୍ବାହ୍ନରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ଜୋନ୍, ଐତିହ୍ୟ କରିଡର ସଂକ୍ରାନ୍ତ ଜମି ଅଧିଗ୍ରହଣ ନିମନ୍ତେ ଜନଶୁଣାଣି ଆରମ୍ଭ ହୋଇଛି। ନୀଳାଦ୍ରି ଭକ୍ତ ନିବାସରେ ସକାଳ 9ଟାରେ ଆରମ୍ଭ ହୋଇଥିବା ଏହି ଜନଶୁଣାଣିରେ ଅଧ୍ୟକ୍ଷତା କରୁଛନ୍ତି ପୁରୀର ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ। ସୁରକ୍ଷା ଜୋନ୍ ଏବଂ ଐତିହ୍ୟ କରିଡର କାରଣରୁ ବାସେଳି ସାହିର 2 ଓ 3, ମଣିକର୍ଣ୍ଣିକା ସାହିର 4 ଓ 9, କାଳିକା ଦେବୀ ସାହିର 12, ଦୋଳମଣ୍ଡପ ସାହିର 15 ଓ ଚୁଡ଼ାଙ୍ଗ ସାହିର ନମ୍ବର ୱାର୍ଡ ବାସିନ୍ଦାମାନେ ପ୍ରଭାବିତ ହୋଇଛନ୍ତି। ଉପରୋକ୍ତ ସାହିଗୁଡ଼ିକର ଜମି ହରାଉଥିବା ବାସିନ୍ଦାମାନଙ୍କୁ ନେଇ ଜିଲ୍ଲା ପ୍ରଶାସନ ଏହି ଜନଶୁଣାଣି କରୁଛି। ପରବର୍ତ୍ତୀଟି ହେଲା, ପୁଣି ଚମକିଲେ କେନ୍ଦ୍ରାପଡ଼ା ପୁଅ। ସିଏ ପରୀକ୍ଷାରେ ସୁନୀଲ ରାଜ୍ୟ topper. Chartered accountant foundation entrance ପରୀକ୍ଷାରେ ରାଜ୍ୟସ୍ତରରେ ଟପର ହୋଇଛନ୍ତି କେନ୍ଦ୍ରାପଡ଼ା ମାଟିର ପୁଅ ସୁନୀଲ ପଣ୍ଡା। ପଟ୍ଟାମୁଣ୍ଡାଇ ବ୍ଲକ କୁନ୍ଦୁପୁର ଗ୍ରାମର ସୁକାନ୍ତ ପଣ୍ଡାଙ୍କ ପୁଅ ସୁନୀଲ ଜଣେ ମେଧାବୀ ଛାତ୍ର। ଯୁକ୍ତ 2 ବାଣିଜ୍ୟରେ ସେ ଜିଲ୍ଲା ଟପର ହେବା ସହିତ ରାଜ୍ୟସ୍ତରରେ ପଞ୍ଚମ ସ୍ଥାନ ଅଧିକାର କରିଥିଲେ। ଏବେ ସିଏ ଫାଉଣ୍ଡେସନ ଏଣ୍ଟ୍ରାନ୍ସ ପରୀକ୍ଷାରେ ସମସ୍ତଙ୍କୁ ପଛରେ ପକାଇ ସେ କେବଳ ରାଜ୍ୟରେ ପ୍ରଥମ ହୋଇଛନ୍ତି ତା ନୁହେଁ, 81% ନମ୍ବର ରଖି ସର୍ବଭାରତୀୟ ସ୍ତରରେ ଡିଷ୍ଟିଂସନ ବି ପାଇଛନ୍ତି। ତାଙ୍କ ସହିତ ଜିଲ୍ଲାର ଆହୁରି 11 ଜଣ ପିଲା ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଘଟଣା ଜିଲ୍ଲାରେ ପ୍ରଥମ ବୋଲି କୁହାଯାଉଛି। ରାଜ୍ୟ ଟପର ସୁନୀଲ ପିଲାଟି ବେଳୁ ମେଧାବୀ। ବାପା ଜଣେ ଚାଷୀ ହୋଇଥିବା ବେଳେ ମା ବିଦୁଲତା ପଣ୍ଡା ଗୃହିଣୀ। ଚାଷରୁ ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ। ପରବର୍ତ୍ତୀଟି ହେଲା, ପୁଣି ବଢ଼ିପାରେ ବିଦ୍ୟୁତ ଦର। ପ୍ରସ୍ତାବକୁ ଉପଭୋକ୍ତା ମହାସଂଘର କଡ଼ା ବିରୋଧ, ଆନ୍ଦୋଳନ ପାଇଁ ଚେତାବନୀ। ଗତବର୍ଷ ଅକ୍ଟୋବରରୁ ବିଦ୍ୟୁତ ଦରରେ ୟୁନିଟ୍ ପିଛା 20 ପଇସା ବୃଦ୍ଧି ଘଟିଥିଲା। ଏବେ ପୁଣି ଥରେ ଆସନ୍ତା ଆର୍ଥିକ ବର୍ଷରୁ ବିଦ୍ୟୁତ ଦର ବଢ଼ିପାରେ। ଏନେଇ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ପାଖରେ ଅନୁଷ୍ଠିତ ଜନଶୁଣାଣିରେ ରାଜ୍ୟ ସରକାରଙ୍କ ଚାରୋଟି ଯାକ ବିଦ୍ୟୁତ ଉତ୍ପାଦନ କମ୍ପାନୀ ପ୍ରସ୍ତାବ ରଖିଛନ୍ତି। ଓଏଚପିସି, ଓପିଜିସି, ଓପିଟିସିଏଲ୍ ଓ ଗ୍ରିଡକୋ 2021-22 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇଁ ଦାଖଲ କରିଥିବା ଆବେଦନ ଉପରେ ଜନଶୁଣାଣି ଶେଷ ହୋଇଛି। ଦର ବୃଦ୍ଧି ପ୍ରସ୍ତାବକୁ ରାଜ୍ୟ ଉପଭୋକ୍ତା ମହାସଂଘ କଡ଼ା ବିରୋଧ କରିଛି। ଆସନ୍ତାକାଲି ବିତରଣ କମ୍ପାନୀ ଟାଟା ପାୱାର ପକ୍ଷରୁ ଦାଖଲ ହୋଇଥିବା ଆବେଦନ ଉପରେ ଓଇଆରସି ଶୁଣାଣି କରିବେ। ଜଣାପଡ଼ିଛି ଯେ ଓଏଚପିସି ୟୁନିଟ୍ ପିଛା 91 ପଇସାରୁ 95 ପଇସାକୁ ବୃଦ୍ଧି କରିବା ପାଇଁ ବୈଠକରେ ପ୍ରସ୍ତାବ ଦେଇଥିବା ବେଳେ ଓପିଜିସି ତରଫରୁ 260.28 ପଇସାରୁ 281.14 ପଇସା ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, ଅଗ୍ରଣୀ ବୈଷୟିକ ଶକ୍ତି ଭାବେ ଭାରତର ଅଭ୍ୟୁଦୟକୁ ସ୍ୱାଗତ କରୁଛୁ। ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ ମଙ୍ଗଳବାର ଦିନ ଭାରତ ପ୍ରଶାନ୍ତ ଅଞ୍ଚଳର ଅନ୍ୟତମ ବିଶିଷ୍ଟ ଅଂଶୀଦାର ଆଖ୍ୟା ଦେବା ସହ ଅଗ୍ରଣୀ ବୈଷୟିକ ଶକ୍ତି ଭାବେ ଭାରତର ଅଭ୍ୟୁଦୟକୁ ସ୍ୱାଗତ କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ବିଭାଗର ମୁଖପାତ୍ର ନେଡ୍ ପ୍ରାଇସ୍ କହିଛନ୍ତି, ଆମ ଲାଗି ଭାରତ ହେଉଛି ଭାରତ ପ୍ରଶାନ୍ତ ଅଞ୍ଚଳର ଅନ୍ୟତମ ବିଶିଷ୍ଟ ଅଂଶୀଦାର। ଅଗ୍ରଣୀ ବୈଷୟିକ ଶକ୍ତି ଭାବେ ଭାରତର ଅଭ୍ୟୁଦୟକୁ ଏବଂ ସମ୍ପୃକ୍ତ ଅଞ୍ଚଳରେ ସାମଗ୍ରିକ ସୁରକ୍ଷା ପ୍ରଦାନକାରୀ ଭାବେ ତାର ଭୂମିକାକୁ ସ୍ୱାଗତ କରୁଛୁ। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରତିରକ୍ଷା, ଆଣବିକ ନିରସ୍ତ୍ରୀକରଣ, ଭାରତ ପ୍ରଶାନ୍ତ ଅଞ୍ଚଳରେ ଆଞ୍ଚଳିକ ସହଯୋଗ, ଆତଙ୍କବାଦ ମୁକାବିଲା, ଶାନ୍ତିରକ୍ଷା, ପରିବେଶ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରଯୁକ୍ତିବିଦ୍ୟା, କୃଷି, ମହାକାଶ ଏବଂ ସମୁଦ୍ର ସମେତ କୂଟନୈତିକ ଓ ନିରାପତ୍ତା ଆଦି ବହୁବିଧ ତଥା ବ୍ୟାପକ କ୍ଷେତ୍ରରେ ଆମେ ସହଯୋଗ ବଜାୟ ରଖିଛୁ। ପରବର୍ତ୍ତୀଟି ହେଲା, ସରସ୍ୱତୀ ପୂଜାକୁ ଆଉ 6 ଦିନ, ଦ୍ୱନ୍ଦ୍ୱରେ ଶିକ୍ଷାନୁଷ୍ଠାନ କାରିଗର। ଆଉ ମାତ୍ର 6 ଦିନ ପରେ ପୂଜା ପାଇବେ ବିଦ୍ୟାଦାତ୍ରୀ ମା ସରସ୍ୱତୀ। କିଏ ବାଦ୍ୟଯନ୍ତ୍ରର ସୁମଧୁର ମୂର୍ଚ୍ଛନାରେ, ଆଉ କିଏ ଅଗରୁ ଚନ୍ଦନର ମହମହ ବାସ୍ନାରେ ମାଙ୍କୁ ସ୍ୱାଗତ କରିବେ। ଏଥିପାଇଁ ଛାତ୍ରଛାତ୍ରୀ ଓ ଭକ୍ତ ଉତ୍ସାହିତ। କିନ୍ତୁ କରୋନା କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନ ତଥା ବିଭିନ୍ନ ଅନୁଷ୍ଠାନରେ ମାଙ୍କ ପୂଜା ନେଇ ଅନୁମତି ମିଳିବ କି ନାହିଁ ଦ୍ୱନ୍ଦ୍ୱ ରହିଛି। ଏଥିସହ ମୂର୍ତ୍ତି କାରିଗରମାନେ ବି ଦ୍ୱନ୍ଦ୍ୱରେ। ବରାଦ ଆସିନଥିବାରୁ ଅଧିକ ସଂଖ୍ୟକ ମୂର୍ତ୍ତି ଗଢ଼ିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି କାରିଗର କୂଳ।
ବିଦ୍ୟାଦାତ୍ରୀ ମା ସରସ୍ୱତୀ ଧରାପୃଷ୍ଠକୁ ଅବତରଣ କରିବେ। ବର୍ଷର ଏହି ଦିନ ସମସ୍ତ ଶିକ୍ଷାନୁଷ୍ଠାନରେ ଖୁବ୍ ଜାକଜକମରେ ପାଳିତ ହୁଏ ସରସ୍ୱତୀ ପୂଜା। କାରିଗରମାନେ ବି ଗ୍ରାହକଙ୍କ ବରାଦ ଅନୁଯାୟୀ ମୂର୍ତ୍ତି ଗଢ଼ି ଦିଅନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ସେମାନଙ୍କ ବେଉସା ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି। କରୋନା କଟକଣା ଯୋଗୁଁ ସମସ୍ତ ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଦୁର୍ଗାପୂଜା, ଗଣେଶ ପୂଜା, କାଳୀପୂଜା ଓ ଲକ୍ଷ୍ମୀ ପୂଜା ଆଦି ସମୟରେ କାରିଗରମାନେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି। ପରବର୍ତ୍ତୀଟି ହେଲା, ପଶ୍ଚିମବଙ୍ଗରେ ଛାତ୍ରୀଙ୍କୁ ଅପହରଣ ପରେ ହତ୍ୟା ମାମଲା, ରାଜଧାନୀରୁ ଧରାପଡ଼ିଲା ଅଭିଯୁକ୍ତ। ପଶ୍ଚିମବଙ୍ଗ ଦକ୍ଷିଣ 24 ପରଗଣା ଜିଲ୍ଲା ଅନ୍ତର୍ଗତ ଡାଇମଣ୍ଡ ହାର୍ବର ରେଳ ଷ୍ଟେସନରେ ଜଣେ 14 ବର୍ଷୀୟ ଛାତ୍ରୀଙ୍କୁ ଅପହରଣ ଓ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଆଜି ଭୁବନେଶ୍ୱରରୁ ଧରା ପଡ଼ିଛି। ଘଟଣାର ପ୍ରାୟ ବର୍ଷେ ପରେ ରାଜଧାନୀର ସୁନ୍ଦରପଦା ଅଞ୍ଚଳରୁ ଅଭିଯୁକ୍ତ ଯୁବକ ହମିଦୁଲ ଲକ୍ସରକୁ diamond harbour railway police airfield ଥାନା ପୁଲିସ ସହାୟତାରେ ଗିରଫ କରିବା ପରେ ଆଜି ଭୁବନେଶ୍ୱର ଏସଡିଜିଏମ୍ କୋର୍ଟରେ ହାଜର କରିଛି। ଅଧିକ ପଚରାଉଚରା ଲାଗି ହମିଦୁଲକୁ 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ନେଇଯାଇଛି। ହାର୍ବର ରେଲୱେ ପୁଲିସ ସୂଚନା ଅନୁସାରେ ହମିଦୁଲ ଘର ଦକ୍ଷିଣ 24 ପରଗଣାରେ। ସେହି ଅଞ୍ଚଳର ନବମ ଶ୍ରେଣୀର ପଢୁଥିବା 14 ବର୍ଷୀୟା ଜଣେ ଛାତ୍ରୀଙ୍କୁ ହମିଦୁଲ ଅପହରଣ କରିନେଇଥିଲା। ଲକଡାଉନ ସମୟରେ 2020 ମାର୍ଚ୍ଚ ମାସରେ ଏହି ଘଟଣା ଘଟିଥିଲା। ଛାତ୍ରୀଙ୍କୁ ଅପହରଣ କରିବା ପରେ ହମିଦୁଲ ଡାଇମଣ୍ଡ ହାର୍ବର ରେଲୱେ ଷ୍ଟେସନ ନିକଟରେ ରହୁଥିଲା। ଅଳ୍ପ କିଛି ଦିନ ପରେ ସେ ଛାତ୍ରୀଙ୍କ ଗଳା କାଟି ହତ୍ୟା କରିଥିଲା। ଏହି ଘଟଣା ସେହି ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିଲା। ଘଟଣା ପରେ ହମିଦୁଲ ଫେରାର ହୋଇଯାଇଥିଲା। ତେବେ ହମିଦୁଲ ତା ପରିବାର ଲୋକଙ୍କ ସହ ମୋବାଇଲ ଫୋନରେ କଥା ହେଉଥିବା ଡାଇମଣ୍ଡ ହାର୍ବର ରେଲୱେ ପୁଲିସ ଜାଣିବାକୁ ପାଇଥିଲା। ଘଟଣାର ଖୋଳତାଡ଼ କରୁଥିବା ବେଳେ ଗତକାଲି ରାଜଧାନୀରେ ପହଞ୍ଚିଥିଲା ପୁଲିସ ଟିମ୍। ସୁନ୍ଦରପଦା ଅଞ୍ଚଳରେ ରହୁଥିବା ଜାଣିବା ପରେ ଏୟାରଫିଲ୍ଡ ଥାନା ପୁଲିସ ସହାୟତାରେ ହମିଦୁଲକୁ ଗିରଫ କରାଯାଇଥିଲା। ପରବର୍ତ୍ତୀଟି ହେଲା, ପ୍ରଥମ ଡୋଜ୍ ଟିକାକରଣ ଅବଧି ବଢ଼ିବ। 3 ଦିନରେ 36% ଆଗଧାଡ଼ିର ଯୋଦ୍ଧାଙ୍କୁ ଟିକାଦାନ। ରାଜ୍ୟରେ ଯେତିକି ସ୍ୱାସ୍ଥ୍ୟକର୍ମୀ ଟିକା ନେବା ପାଇଁ ପଞ୍ଜୀକୃତ ହୋଇଛନ୍ତି, ତହିଁରୁ 79.5% ସ୍ୱାସ୍ଥ୍ୟକର୍ମୀ ଟିକା ନେଇସାରିଲେଣି। ତଥାପି ଆହୁରି 69,314 ସ୍ୱାସ୍ଥ୍ୟକର୍ମୀ ଟିକା ନେବା ପାଇଁ ରହିଛନ୍ତି। ଆସନ୍ତାକାଲି ମଧ୍ୟ ଟିକାକରଣ ହେଉଥିବା ବେଳେ ଗୋଟିଏ ଦିନରେ ଏତେ ସଂଖ୍ୟକ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ଏକ ପ୍ରକାର ଅସମ୍ଭବ। ତେଣୁ ଟିକାକରଣ ଅବଧିକୁ ଆହୁରି କିଛି ଦିନ ପାଇଁ ବଢ଼ାଯିବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଆସନ୍ତାକାଲି ସୁଦ୍ଧା ସମସ୍ତ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ଟିକା ଦେବା ଲାଗି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଏହା ପୂରଣ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକା ପ୍ରଦାନ କରିବା ଲାଗି ଏହାକୁ ବୃଦ୍ଧି କରିବା ଲାଗି ଯୋଜନା ହୋଇଛି। ପରବର୍ତ୍ତୀଟି ହେଲା, ପୁରୀ ପାଇଁ ଗୋଟେ ନିୟମ, ଏକାମ୍ର କ୍ଷେତ୍ର ପାଇଁ ଆଉ ଗୋଟେ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଓଡ଼ିଶାର ସାଂସଦମାନେ ଭେଟିବା ପରେ ପୁରୀ ଶ୍ରୀମନ୍ଦିର ପାଇଁ ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର କରାଯାଇଛି। ହେଲେ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କ ପ୍ରସ୍ତାବିତ ବାଇଲକୁ ହଟାଇ ନିଆଯାଇଥିବା ବେଳେ ଏକାମ୍ର କ୍ଷେତ୍ରର ବିଭିନ୍ନ ମନ୍ଦିର ପାଇଁ ଏହି ନିୟମକୁ ପ୍ରତ୍ୟାହାର କରାଯାଇ ନାହିଁ। ଏହା ଜଣାପଡ଼ିବା ପରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଶେଷ କରି ଶ୍ରୀ ଲିଙ୍ଗରାଜ ମନ୍ଦିର ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କ କହିବା ହେଲା, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଇଁ 12 ମାସରେ 13 ଯାତ୍ରା ଖଞ୍ଜା ହୋଇଛି। ଏହି ସବୁ ଯାତ୍ରାରେ ପ୍ରଭୁ ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ମନ୍ଦିରଗୁଡ଼ିକୁ ଯାତ୍ରା କରନ୍ତି। ସେଥିପାଇଁ ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର ଭଳି ବହୁ ମନ୍ଦିରରେ ସେବାୟତମାନଙ୍କୁ ଥଇଥାନ କରାଯାଇଛି। ଏପରିକି ସେବା ପୂଜା ସୁରୁଖୁରୁରେ କରିବା ପାଇଁ ସେବାୟତ ସାହିଗୁଡ଼ିକ ମନ୍ଦିର ପାଖରେ ଗଢ଼ି ଉଠିଛି। ଯେହେତୁ ପ୍ରସ୍ତାବିତ ବାଇଲ ଅନୁସାରେ ମନ୍ଦିରର 300 ମିଟର ପରିଧି ଏକ ପ୍ରକାର କଟରଣା ଅଞ୍ଚଳ ଭାବେ ଚିହ୍ନଟ ହେବ ଏବଂ ଏନ୍ଏମ୍ଏର ବିନା ଅନୁମତିରେ ଏଠାରେ ବିକାଶ କାମ ହୋଇପାରିବ ନାହିଁ। ତେଣୁ ସେବାୟତ ପରିବାର ବିଶେଷ ଭାବେ ପ୍ରଭାବିତ ହେବେ ବୋଲି ଆଶଙ୍କା କରୁଛନ୍ତି। ପରବର୍ତ୍ତୀଟି ହେଲା, ଟିକାକରଣରେ ସନ୍ତୁଷ୍ଟ 97% ଲୋକ। ଦେଶରେ କରୋନା ସଂକ୍ରମଣ ଯଥେଷ୍ଟ କମିବା ସହ ମୃତ୍ୟୁ ସଂଖ୍ୟା କମିଛି। ଏହାରି ଭିତରେ କରୋନା ଟିକାକରଣକୁ ନେଇ ଆସିଛି ଭଲ ଖବର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଦେଶରେ ଟିକାକରଣ ପ୍ରକ୍ରିୟାରେ 97% ଲୋକ ସନ୍ତୁଷ୍ଟ ଅଛନ୍ତି। ସମଗ୍ର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମାର୍ଚ୍ଚ 1 ସୁଦ୍ଧା ସମସ୍ତ ଆଗଧାଡ଼ିର କର୍ମୀଙ୍କୁ ଟିକା ଦେବା ପ୍ରକ୍ରିୟା ଶେଷ କରିବାକୁ ହେବ। ଏଯାଏ 65 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଭ୍ୟାକ୍ସିନ ଦିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେମାନଙ୍କ ପାଇଁ ଦ୍ୱିତୀୟ ଡୋଜ୍ ଫେବୃଆରୀ 13ରୁ ଆରମ୍ଭ ହେବ। ଦେଶର ମୋଟ ସଂକ୍ରମଣ ମାମଲାର 45% କେବଳ କେରଳରେ ଏବଂ 25% ମହାରାଷ୍ଟ୍ରରେ ରହିଛି। ପରବର୍ତ୍ତୀଟି ହେଲା, ନାଗାର୍ଜୁନ ବେଶ, ଆଶା ଥିଲା ମଉଳିଗଲା। ଚଳିତ ବର୍ଷ ପଡୁନି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ବର୍ଷକ ପାଇଁ ନୀତି ନିର୍ଘଣ୍ଟ ପରେ ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ପଣ୍ଡିତ ସଭାର ସଦସ୍ୟ, ପାଞ୍ଜି ଗଣନାକାରୀ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ ଏହା ସ୍ପଷ୍ଟ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଚଳିତ ବର୍ଷ ନାଗାର୍ଜୁନ ବେଶ ପଡୁନାହିଁ।
ଏନେଇ କେତେକ କ୍ୟାଲେଣ୍ଡର ଓ ପଞ୍ଜିକା ଭୁଲ ତଥ୍ୟ ଦେଇଥିଲେ। ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଉଥିବା ପାଞ୍ଜିକାରକ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମତ ଦେଇଛନ୍ତି ମୁକ୍ତି ମଣ୍ଡପ ସଭାର ସଦସ୍ୟ। ପରବର୍ତ୍ତୀଟି ହେଲା ଆପାର୍ଟମେଣ୍ଟ ମାଲିକାନା ଆଇନ କାର୍ଯ୍ୟକାରୀ ପ୍ରସଙ୍ଗ, ଜବାବ ଦାଖଲ ପାଇଁ ସରକାରଙ୍କୁ ନିର୍ଦ୍ଦେଶ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଆଇନ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ପ୍ରସଙ୍ଗ ନେଇ ଦାୟର ମାମଲାରେ ସରକାରଙ୍କୁ ଜବାବ ଦାଖଲ ପାଇଁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ମହଲତ ମିଳିଛି। ପୂର୍ବରୁ ଜାନୁଆରୀ 18ରେ ହାଇକୋର୍ଟ ଏହି ମାମଲାରେ ନୋଟିସ୍ ଜାରି କରିଥିବା ବେଳେ ଆଜି ସରକାରଙ୍କ ପକ୍ଷରୁ ଏହି ଆଇନ କାର୍ଯ୍ୟକାରୀ ପ୍ରସଙ୍ଗରେ ସାନି ସ୍ଥିତି ନେଇ ଅବଗତ କରାଯାଇଥିଲା। ପରବର୍ତ୍ତୀ ଶୁଣାଣି ପୂର୍ବରୁ ଜବାବ ଦାଖଲ ପାଇଁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଦିଲ୍ଲୀପ କୁମାର ଜେନାଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ଆବେଦନକାରୀ ଏକ ଆପାର୍ଟମେଣ୍ଟରେ ଫ୍ଲାଟ୍ କିଣି ରହୁଥିବା ବେଳେ ସେଠାରେ ଆଇନ ଅନୁସାରେ ଆପାର୍ଟମେଣ୍ଟ ମାଲିକଙ୍କ ସଂଘ ଗଠନ ନେଇ ସମସ୍ୟା ଦେଖାଦେଇଥିଲା। 1982ରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଆଇନ ପ୍ରଣୟନ ହୋଇଥିବା ବେଳେ 2015ରେ ଏଥିରେ ସଂଶୋଧନ କରାଯାଇଥିଲା। ଏବେ ସଂଶୋଧିତ ଆଇନ କାର୍ଯ୍ୟକାରୀ କରାଯିବା କଥା। ଆଇନର ଧାରା 3ରେ ଥିବା ବ୍ୟବସ୍ଥା ଅନୁସାରେ ସବୁ ଆପାର୍ଟମେଣ୍ଟରେ ମାଲିକଙ୍କ ଏକ ସଂଘ ଗଠନ କରାଯିବ। ଏହି ସଂଘ ଆପାର୍ଟମେଣ୍ଟର ରକ୍ଷଣାବେକ୍ଷଣ ଓ ବ୍ୟବସ୍ଥା ପରିଚାଳନା ଦାୟିତ୍ୱରେ ରହିବ। ଏଭଳି ସଂଘର ନିଜର ନିୟମାବଳୀ ରହିବ। ଏଭଳି ନିୟମାବଳୀର ତଥ୍ୟ କ୍ଷମତାପ୍ରାପ୍ତ ଅଧିକାରୀଙ୍କ ନିକଟରେ ଦାଖଲ କରାଯିବ।